ତମକୁ ମୁଇଁ ଛୁଆ ବେଲୁନ ଜାଣିଛେ ହୋ, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି।
ମାରେ ଯା କହିଲ କହିଲ ନ ଆର ଗୋଡ଼କେ କସନା ପାଇଲା ନ।
ମାଖନ ହେ ମକର, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ।
ଓ।
ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ। ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ଏ ପଟା ତ ପଟା କୁଲ୍ଲୁ ପଟା କୁଆରୁ ଜିକଲି ପାଞ୍ଚ ଛଅଟା ଆହୁରି ପଟାଟେ ଆର ଏକଲା ତୁକଲା ଲରେ ସାଙ୍ଗ କହତି କଥାଟେ।
ଏ ଇଆଡ଼େ ସିଆଡ଼େ ନାଇଁ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଆରେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାନ?
ଏ ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା।
ହଏ।
ତୋର ଘର ଭନ ବନ ବାହାରେ ଝୁଟି ଏକ ଢପା ପଦ ମେଲା। ଆରେ ସିଂ ଦ୍ୱାରେ ଚୋର ସମ୍ଭଲାନ ଏ ବାଟ ଦ୍ୱାରେ ଦେଇଛ ତାଲା।
ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ କୁଥେଇ ମଲିନ। ଆରେ ଜଟା ଝୁରି ଚିକନ ଚାକନ ସଡି ଗଲା।
ଏ ବନ ତ ବନ ବନ କୋଡାଲି ଚାର ଖୁଟିଆ ବନ ମକର ଚାର ଖୁଟିଆ ବନ ଆର ଶୀତ ଜାଡ଼େ ଏକଲା ଶୁଇ ତ କେନ୍ତା ଲାଗୁଛେ ମୁଁ।
ହଁ। ହଁ। ଓ ଲେଦା ତ ଲେଦା ସରଗି ଲେଦା, ଲେଦା ତ ଲେଦା ସରଗି ଲେଦା, ମୋର ଘଏତା ତମର ଦଦା କେତେ ହେସ ଫୁଟାନି।
ହଁ।
ମୁହଁ ସମଲେଇ କଥା ଇୟରେ ମୋର ମକର ପଛକେ ପାରବ ଯା।
ହଁ, ମହି ଖା ମଲମଲ ଥା, ଦହି ଖା ଦଲ ଦଲ ଥା, ଆର କୋକର ଖା କର କର ଥା।
ମାଖନ ପତର ତଲକେ ଆର ମାଖନ ପତର ତଲକେ। ଯେନ୍ ଦିନ ମୋବାଇଲ ଫୋବାଇଲ ଧନ ଲଗନି ତୁମେ ପାଶରି ଦେଲ ଆମ।
ହଁ। କେନ୍ତା ନାଇଁ ପାଶରାମି ରେ ମକର, ଇ କାଣା ଟେ କଲା, ଇ ପାତୁଲ ଭଟ କଲା, ଆଠୁ ମୁଡ଼ି କୁଟକୁଟା, ଜିଡା ପଟା ଭଟ ଭଟା, ଇ ରକତ ଭୁଲ ଏହି ପ୍ରକାରେ ମୋର ଦିନ ଯାଉଛି ରେ ମକର, ସବୁଦିନ।
ସବୁଦିନ ନା। ଆଚ୍ଛା କହ, ତୁମର କଥା ମୁଇଁ ଜାଣିଛେ, ସ୍ୱର୍ଗପୁରେ ନାରଦ ମହର୍ଷି ବାରି ଲୋକ ତୁମେ।
ଏବେ ନେ ନା ଗୋ ବାବୁ ହେଲା ଦିନ ମାନେ ଛାଡ଼ିଦେନି
କାଇଁ କେତେଟା ବାବୁରେ
ଯେ ତମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି? ମୁଁ ଉଠିଲି ଯେ ଏଟା ବଡ଼ କର।
ହେନ୍ତା ମା ତମର ନନୀ ଗୋଟେ ମରିଗଲା ବୋଇଲେ ଯେ
ହଁ, କିଏ କହିଲା?
ଝିଅ ଇ ପରା ଲୋକ ଆର୍ ଇ ପରା ଲୋକ ବୋବୋ ମାରି ଦଉଥିଲେ, ରାଧା ନନୀ ମରିଗଲା ମରିଗଲା ବୋଲେ।
ନାଇଁ ରେ, ମୋର ସଙ୍ଗେ ଗୁଏଲ ଲାଗଲେ ରୁଷୁଥିଲେ ଯେ ଶୁଇଥିଲେ ଏନ୍ତା ଯେ ନେଇ ଉଠୁତେ ନା କବାଟେ।
ଯଦି ଜୀବନ ଅଛେ ବୋଲେ ଆମେ ଆମୁଲ ଆର୍ ତେତେଲ ଆଣିଥିନୁ, ଟିକେ ଚଟେଇ ଦେଇଥିଲେ ଲାଗିଥାନ୍ତା।
ଅଛନ୍ ଅଛନ୍ ଶୁଇଛନ୍। କୁହ, ତୁମେ କାଇଁ ହେଲା ଆସିଲ?
ଆଗ ଇ ଦୁତିକା ବଇଲା ଶୁଣାଲ ସହି ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମୋର କାନ୍ତଲେ ଖାଏ କହ।
ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆର୍ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର।
କାଇଁ ହେଲା ଯେ? ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ
ଏ ବେଶର୍ମି ଲେଖେ କଥା ନାଇଁ ହିଅ।
ମାଇଟା କାଁ ବେସର ମିଏ ଯେନ୍ତା ବି ଦିଶୁଛେ ଗୋ।
ଅଲା ଯୁଗେନ ଭାଇ ଖାଇ ପୋ ଖାଇ ଜି ଖାଇ।
ଇ ଦେଖ ତ ବଡ଼ ମୂଳା ଡାଲ ଖାଇ ମତେ ଦେଖ ଭାଇ ଖାଇ ଜି ଖାଇ ସିଙ୍ଗଡ଼ା ଖାଇ ବୋଲছি, ବଡ଼ ଭାଜି ଶାଗ ଖାଇ ନି ତ।
ଆର୍ କାଁ ବୋଇଲେ ପିଲା?
হ্যাঁ ଆଗ ଇ ତୁମ ଠାରେ ତାଙ୍କର ବଲିତେ ମନ ଯେ ସେ ତ ପୁରୁଷ ଭ୍ରମର।
ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ କି ଦବ ପରେ। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ ସଜନୀ ଲୋ ଦେଖ ପୂର୍ବ ଭାଗ୍ୟ ଥିଲା ତୋହର। ରୀତି କରି ମାରି ଦଉଛି ଦେଖ ତ, ତୁଇ ହେଲେ ଅନ୍ୟ କଥା କହୁଛୁ।
ଇ କଥା କହିବା ଲାଗି ମୋର ଘରକୁ ଆସିଛ?
ହଁ, ଇ କଥା ମୁଇଁ କହିବା ଲାଗି ଆସି।
ବେଶର୍ମି ଅଲା ଯୁଗେନ। ଆଗ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ତମେ ମାନିନିଅ ଆଜ୍ଞା, ଏଇଟା ପାପ କଥା ହେ।
ଯେ ଏଇଟା ଭଲ କଥା କହୁଛ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛନ୍।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଓଏ, ଏଟା ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା କା, ତୋର ଶୁଙ୍ଗଲା କା, ତୋର ଚିହ୍ନା କା, ତୋର
ନିଜର ମୋର ହକ ଭଞ୍ଜା।
ନାଇଁ ଚଲେ। ଆର ବି କଥା ଅଛି, କୁକୁରା ମାରବ ଗଞ୍ଜା, ମନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି, আর ମେହେଜି ଆନବ ଭାଞ୍ଜି।
କାଁ ବୋଇଲେ? ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ
ଏ ବୁଆ ଗୋ,
ସିଧା ସିଧା ପଲ ତମର ଘରକେ।
ଏ ବୁଆ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା। ମକର ଦେଖ ତ, ମୁଇଁ ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲି।
ମୋର୍ ସଙ୍ଗେ ଖାଇଲେ, ମୋର୍ ସଙ୍ଗେ ପିଇଲେ, ରହିଲେ, ବସଲେ, ଗୋଟେ ସାଙ୍ଗେ ପଢୁଥିନୁ, ଗୋଟେ କପଡ଼ା ଲତା ପିନ୍ଧୁଥିନୁ।
ଗୋଟେ
ସେଇ ଖଟି ଗଲେ ଗଡ଼ିଆ ଚୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ଖଟି ଆସିଲି ଇହାଦେ ବରଗଡ଼ ପାଖାପାଖି। ଇ ଭାଇ ଖାଇ ମୋର୍ ଘରକେ ଆସିକରି ଏନ୍ତା କଥା କହିବେ? ମଝା ପେଟେ
ମାରିଦେ
ଇଟ ବସବା ଲାଗି ଆଣୁଛ?
ବସବା ଲାଗି ବସବା ଲାଗି
ବସ।
ହୋଏ ବସବୁ କା ବୋଲୁଛୁ ଗୋ?
ବସବା ଲାଗି ବସବା ଲାଗି। ଧର୍ମିଆର ଏନ୍ତା ଝାଡ଼ି ହେଇଦମି,
ମତେ ମାରବା ଲାଗି ତମେ
ପୁରା ମାରି ଦମି ଆର ମାରି ହେଇଦମି।
ତମେ ଦିଟା ମରିଗଲେ କାହାକେ କେସ୍ ପତ୍ର ମାରିଉଛ?
ତୋକେ କିଏ ସେବା
ସତ୍ କଥା କହିଲେ ସମସ୍ତଙ୍କୁ ତୋକେ ବାଧି ଯାଉଛି ଭାଇ ଖଇ।
ହଏ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
କେନ୍ ମାନେ ଭଞ୍ଜାଏ
ଏକ ପଥର ରଖିକରି କଥାବାର୍ତ୍ତା
ପଥର ରଖିଦେ, ପଥର ରଖିଦେ, ପଥର ରଖିଦେ।
ନାଇଁ ଦେଖ ଲୁକା ବାବେଲି ବାକସ ଭିତରେ ଭରୁଛେ ନାଇଁ ଦେଖ
କେନ୍ ନ ଲୁଚାଲ
ତମେ କେନ୍ତି ରଖିଲୁ ଗୋ?
ର ନାଇଁ ହବା ତା।
କେନ୍ତି ରଖିଲୁ?
ଆମର ବାକସ ତି
ଓ ବାକସ ଗୋଟେ ରଖିଛୁ କେ?
ଭିତରେ।
25 ନମ୍ବର ଚେନ୍ ଲାଗସି ସୁକେ।
ଓହୋ, ତାର
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇଙ୍କ କହିଥିବେ ପୁଣି ଦୂତିକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର।
ଏଟା କେନେ ବେଲେ ହେଲା ଗୋ?
ଇଚେନ୍ ତ ହେଲା ଏଡ଼େ ପିଲା ଉଠେ ହେଲେ ଘମ ଘମା କରି।
ଆରେ ଭାଇ ଖାଇ, ତୁମେ ଜାଣିଛ କି ନାଇଁ, ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା ଡେ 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 ଡେ, ତାର ସୁକେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନାଇଁ କରେ। ମୁଇଁ ଯେ କରିଛେ ଆରୁ ତିନଟା ମନୁଷ କରିଛେ।
କେତେଟା କରିଛ? କେନ୍ଟା ତିନିଟା ମତେ ଟିକେ ଦେଖା।
ଶୁଇଗଲ ନା ଏ ଦେଖ ଦେଖ ଏଟା ପାନଟା ନା ସବକନ আর ସେଟା ସେ ଲୋକ ନା ଝାଡୁ
ଆର୍ ସେଇଟା କାଇଁ ଗଲା?
କେନ୍ଟା
ଏଟା ନା ବୈଠାରୁ ଏଟା ଏଟା ଏଟା
ଦାଁତ ମାନେ ନେଇ ନା କେନ୍ତା କହୁଛ?
ନାଇଁ ମା ଏବେ ତ ଚେୟାର ଦାଁତ କରୁଛି ଓଏ। ଆରେ ଏଟା ନାଇଁ ପୁରା ଲେନା ଏଟା ତ କମିଆ ଗୋ।
ଏଟା ପୁରା ନା କି ଗୋ? ଆର୍ ହେଟା ତମ ଘର କମିଆ ବୋଲେ।
ହଁ ଲାଲ ବାବା ଏ ସବୁଦିନ ଅଗରବତୀ ଜଲାସନ୍ ତାଙ୍କର ଅଗରବତୀ ଖାଲି।
ଦୂତି ଜାଣିଥାରେ ଆର୍ ପର ପୀରତି ବିଷମ।
ଏ ବୁଆ ଗୋ, ଏ ବୁଆ, ଏ ବୁଆ ଗୋ।
ଆମର ପରାତି କାଇଁ ଘିଆ କରିଛୁ?
କେନ୍ ବାର ସେ ଯିମି?
ହେ ତମର ଫରା ବାଟ ଯା।
ହେ ମକର ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାର କଥା ଜାଣିଛ? କିଏ ଅହଲ୍ୟା?
ଇ ତାକର ଅହଲ୍ୟା।
ମୋର ଅହଲ୍ୟା ନାଇଁ ସେ,
ଏ ତମର ଅହଲ୍ୟା ନେଇ।
ତ୍ରେତୟା ଯୁଗର ଅହଲ୍ୟା, ହନୁମାନଙ୍କର ଜେଜେମା। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ମୋର ବ୍ଲକ କି ପଞ୍ଚାୟତ ଗୁଟେ ସୁନ୍ଦରୀ ମୁଇଁ ଥିଲି।
ଏ ମୁହଁକେ ଦେଖିକରି କଥାବାର୍ତ୍ତା ହୁଏ।
ମା ମୋର ମୁଁ କାଁ ହେଇଛି ମାକଡ଼ି ମୋର ଧାଙ୍ଗରି ବେଲେ ମୁଇଁ ଯେନ୍ତା ଯେ ଚକା ଜନ ଉଲ୍ଟି କରି ଦେଖ ଦର୍ପଣ।
ଇହାଦେ ତ ମାକଡ଼ି ବାରି ଦିଶୁଛି, ତମ ଧାଙ୍ଗରି ବେଲେ କେନ୍ତା ଦିଶୁଛି?
ଦେଖ ଦର୍ପଣ ଏ ଲଟକି ଯାଇଥିଲା।
ହଁ କେଡ଼େ ଯତର କେଡ଼େ ଖତର ଆମର ଘର ଗଡ଼ିଆ ଜୋର।
ଅହଲ୍ୟା ରୂପ ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ ହଁ, ମୋର ବି ରୂପ ଯୌବନକେ ଦେଖିକିରି ଆଚ୍ଛା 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 ପଞ୍ଚାୟତ ବାଲେ ସବ ଏମଏଲଏ ମେମ୍ବର ମାନେ ଏନ୍ତା ମୋର ଦୁଇ ଏମିତି ଦେଖିଛି, ଏମିତି ଦଲ ଦଲୁ ଥିଲେ। ଏବେ ନେ ନା ଗୋ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଁ, ମକେ ବି ଖୁବ କାମ ଦଉଥିଲା।
ହେ ପର ପୀରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ପାଷାଣ ହେଇଯାଇଥିଲେ।
ଆଚ୍ଛା,
ଇ ପର ପୀରତି କଥା ମତେ କହି ଆସିଛ।
କିଛି ନି ରେ,
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିତା ଦୂତୀ। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ତାଙ୍କୁ ଜୁହାର କରୁଛ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଯେ କେ ସତୀ ଥିଲେ? ଚୁଡ଼ିଆ ସତୀ କଲା ପାର
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ ସ୍ୱାମୀଙ୍କୁ କେବେ ବି ବିପଦ ନେଇ ଆସେ।
ନି।
ମା ଯଦି ଅସତୀ ହେବେ ସ୍ୱାମୀଙ୍କର ଆୟୁଷ ହାନି ହେସି। ଇ ଭାଇ ଖାଇ ମତେ ପରପୀରତିର କଥା ଏଇଟା ଶିକ୍ଷା ଦେଇ ଆସିଛ।
ମୋର ତ ମନୁଷ୍ୟ ମାନେ କିଛି ନି ହେବା ତାଇ ସଙ୍ଗେ ସଙ୍ଗେ।
ଆଗ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ଦେଖିକରି ମହାଦେବ ସହି ନେଇ ପାଇଲେ। ଏ ମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କେନ୍ତା କଲେ?
ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଚାଲୁଥିଲେ।
ଜଳନ୍ଧର ବି ନାଇଁ ମରବାର କି ମହାଦେବ ମଧ୍ୟ ନାଇଁ ମରବାର। କାଇଁ ଯେ ମରବାର?
ଏଇଟା କ୍ୟା ଜେନେ ମର, କ୍ୟା ଜେନେ ମରୁଥିଲେ?
ଆଗ ସତୀତ ବଳରେ ଦୁହେଁ ବଲିଆର,
ତୁହେ ବଲିଆର
ସତୀତ ବଳରେ ଦୁହେଁ ବଲିଆର, କାହାର ନେଇ ହୁଏ କେବେ ମରଣ, କାହାର କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛ। ହରେ ମକର, ଜଳନ୍ଧର ବି ନେଇ ମରବାର କି ମହାଦେବ ମଧ୍ୟ ନେଇ ମରବାର, ମା ମାନେ ସତୀ ଥିଲେ ବୋଲି କରି। ତ ତମେ ହେ କାହ୍ନୁର କଥା କହିଛ, ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମାହେଇ ତ ଦେଶ କେ ଉପକାର କଲା
ମା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନିଦି ଆରୁ ସିଂ ଗୁଟେ ନେଦି ନେଲେ ଗୋବର ହଗୁଛେ ପିଲା।
ଖର୍ସି ଅକ୍ସି।
ଆଗ ଏଣେ କପଟି ଆମର କପଟ କଲେ,
ଏ
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହରିଲେ
ଜଳନ୍ଧରକେ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ।
ନେଥି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କଲେ ଆଉ ଯାଇକରି ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, କଲେ। ବୃନ୍ଦାବନ କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଭାଇ ଖାଇ ପରେ ତିନିଟା ମନୁଷ୍ୟ କରିଛି, 1, 2 ଆଉ 3।
କିଛି
ଇ ଭାଇ ଖାଇ କଥା ଯିଏ ମାନବା ସେଇ ମଲା ସମୟରେ ନର୍କ ଗତିକେ ଭୋଗ କରବା।
ମାନତ ମା ଆମର କାଁ ଯାଉଛେ ପିଲା ଛୁଆ ନାଇଁ ବାନ୍ଧି କରିଥିବେ।
ସେ ହେନ୍ତା ନେ ଗୋ ଇତାର କଥା ଯେନେ ମାନଲା ବେଲେ ହୋକେ
ହରନ ବଲି କରସେ ଖାଇବା ଆର ନିଦ ବଲି ଢୁକେ ଶୋଇବା।
ଶୋଇବା।
ଛି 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 ଛି। ମା ମାଉସୀ କୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ସଙ୍ଗେ ପିରତି କରବାଟା କେବଳ ଛନେ ସୁଖ। ମା ମାଉସୀ को କର ଜୁହାର, ଛନେ କର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ଦୁତି ଜାଣିଥାରେ ପର ପିରତି ବିଷମ।
ହେଟା
ଚିନି କୁହାବାର ଆଜ୍ଞା ଆର ମୋକେ ଘରନୁ ବାହାର କରି ଦଉଛ।
ହେଟା ବଡିଗାର୍ଡ ଆନୁଛୁ କେ ମାର ଲଗାବୁ।
ହଁ ହଁ
ହଁ, ଧରି ଆନ ଧରି ଆନ।
ମୋକେ ପେଟନା ଟିକେ କର।
ଆସ ସତ୍ୟ ହଉଛି।
ହଁ, ତମେ ଗୋଟେ ଫାସଲା କର
ବୁଦ୍ଧି କର ନବ ବେଲେ ଶୁନା ହେବା ନା। ହଁ,
ଇଟା ତ ତିନିଟା ହେଲା, ଏଇଟା 4 ନମ୍ବର କରୁଛ।
ଏଇଟା 4 ନମ୍ବର କୃଷ୍ଣ ଏ ମୋର
ବୋଇଲେ ନି ହ୍ୟାଣ୍ଡସମ୍ ବାଲା ଗୋଟେ କର।
ହ୍ୟାଣ୍ଡସମ୍ ବାଲା।
ଏ ମକର ସେ ପିଲାକେ କହବ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ଚକ୍ରଧର।
ହଁ, ଏ ବୁଆ ଚକ୍ର
ଯେ ଚକ୍ର ଗୋଟେ ବି ଆନବା, ଚକ୍ର ଆନବା। ଯେ ଚକ୍ର କଥା କହୁଛ ଯେ ଗୋ ଆମର
ହଁ
ଶୁଣଲ ନା କେ ଚକ୍ରର କଥା?
ନାଇଁ ମାନେ ଶୁଣ,
ଏବେ ନୂଆ ଦାଁତି ମରେଛେ ଚକ୍ର
ଦାନ୍ତି ମରେଛ
ଧାନ କଟା କୁଟି କର୍ମୁ ବୋଲି କରି। ଯେ ଯଦି ଏ ଚକ୍ର ଘୁରାତେ ଘୁରାତେ ଚକ୍ର ଯଦି ଫିସଲି ଗଲା, ଏଟା ଡାଇରେକ୍ଟ କଟି ଯାସି।
ହଏ କଟି ଯିବା ଦେଖ ରେ, ସେ ଜାନଲା। ଅକା ବୁକା ଏନ୍ତା ଜାଗବା ଆରୁ ପୁରା ଏନ୍ତା ଚିରି ଦବା।
ପିଲା, ଇ ତମେ ବଢି ଚଢି କରି କଥା ହଉଛ।
ହଁ, ଚକ୍ର ନାଇଁ ନାଇଁ, ମୁଇଁ ଯେନ୍ଟା କହୁଛି ରାଇଟ।
ରାଇଟ୍।
ଆର ଗୋଟେ କଥା କହବ, ତୁମର ମାଇ ଘରେ ସେ ଆଜ୍ଞା ଗୋଟେ ବସିଥିଲେ, କେହିଁ ଗଲେ ଗୋ?
ମେଛା ବାଲା ପଚରା। ସେମାନେ ଗଲେ ନା ପଚରେ ଦେଲା ଛଅରେ ହଲ।
ପଛରେ ଦେଲେ ଆର୍ ଫରାଲ କାଇଁ ଏକାସାରେ ସବୁ ହେସି ଇହାଦେ କହମି ବୋଲତେ କଥା ଦେଇଥିଲି କି ସେ ପିଲାକେ ଯ କହବ, ପିଲା ମୋର ଘରକେ ନିଜେ ଆସିବେ।
କ୍ୟା ବୋଲି? ଆଚ୍ଛା, ହଁ, କ୍ୟା ବୋଲି କହେମି?
ହଁ, ସେ ପିଲା ଆସିବେ ମୋର ଘରକେ, ଚାରିଟା ଦିଗରେ 16ଟା ତାଲା ଦେଇଛେ,
ଆଚ୍ଛା, ୱା ଚାରିଦିକେ 16ଟା ତାଲା।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ଜଗିକରି ରହିସନ୍। ସେ ପିଲା ଯଦି ଆସିବେ, ଗୋଟେ ଚାବିନ ଖୋଲିକରି ମୋର ଘରକେ ଆସିବେ। ପିଲା କେନ୍ତା ଅଛି, ତାଙ୍କର ଗୁଣ କେନ୍ତା, ତାଙ୍କର ବ୍ୟବହାର କେନ୍ତା, ପିଲା ମୋଟା ସୋଟା ଅଛନ୍ କି ନାଇଁ।
ମୋଟା ସୋଟା, ମୋଟା ସୋଟା କେ ଗୁଟେ ଗୋଡ଼ କେନ୍ତା ଉଚେଇ ଦେଲେ ଅଣ୍ଟା ଯିବା। ଗୋଟେ ବୋମ୍ବା ବୋମ୍ବା ନା ତାର ଗୋଡ଼।
ଦେଖ ଭୂପନ୍ତି କାଁ ଯେ କି
ମୁଇଁ କାଁ ଯେ ଘିଚି ହଉଛେ ରେ ବୁଆ, ନେଇ ଘିଚି ଆସି କାଁ ବୋଲଛ? ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, କମିଆ ପିଲା ତାର ଗିଆ ମନ କେ ଦେଖବା ବୋଲେ ଏଡେ ଏଡେ ଅଛେ, ନେଇ କହେ ନା।
ନାଇଁ ନାଇଁ ନାଇଁ, ତମେ ଯାଅ ତ ସେ ପିଲା କହ କିଏ ମାନେ କିଏ କାଁ କାମ
ହଁ, ତାର ଘରା ମନେ ଦେଖବା ଏଡେ ଏଡେ 2 ପହର 12 13 ଲିଟର ବଲାଙ୍ଗୀର କେ ନଉଛନ୍ ଗୋରସ।
କାଣା
ପନିର ବନତି ନା କେନ୍ତି
ଯ ରାଣ କେ ତ ଚୋସ୍ତେ ନାଇଁ ଏକଡ଼େ ଗେଲତେ ଇଏର।
ନେଇ ଜାନତା ଆର ଯନ୍ତ୍ରଟା ତିସ୍କନ।
ହଁ ତା ତିସ୍ କରୁନା କେ ଚାଲ।
ହଁ, ଏଗୋ ଦୁତିକା ପଇଲେ ଯାଉଛି ମୁହିଁ, ମୋ ବୋଲ ସେ ମାନିଲ ନାହିଁ।
ଏଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପର ଗୋ, ଘିଚିବେ ବୁଢା ମୁଣାର।
ଗୋଟେ ଦେବାର କଥା
ଆର୍ ଆସିବ ନାଇଁ ଭାଇ ଖଇ।
ଏଟା ବୁଲି ବୁଲା ଶୁଣି ଦଦି ଧନ୍ଦା ଛାଡ଼ି
ଇ
ନାଇଁ ପୋଷାବାର ନା।
ମ୍ୟାନେଜର କେ କହତେ 100 ଟଙ୍କା।
ଇଲେ ଗୋଟେ ମଛର ନେ ଗୋ ଇ ଆମକେ ଯେ ମଛର ନିଚେ ବାଲାରୁ ଇ ତୋକେ କାଇ ଯେ ମଛର ମନେ ବସୁଛି।
4 ଦିନ ହେଲା ନାଇଁ ଗାଧବା ନା ରେ, ପଚବାଟ ବିସର ବି ମାରିଥିଲା, ଖାଲି ଆଗେ ଗାଧୁଛେ ନା, ପଚବାଟ ନିଷ୍ପତ୍ତି ନାଇଁ ଗାଧବାର।
ମୁଇଁ ତୋର ଖୁନ ଖୁବ ମିଠା ଲାଗୁଥିବା କେ ବୋଲୁଛେ।
ଏବେ ସକର ଲଗେଇଛେ। କହି ଦୁତି ପରବେଶ କୃଷ୍ଣ ପାଶର ଯେ
ଦେଖିଣ ଯଶୋଦା
ସୁତ। ଆଗ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ, ତୁମେ ବୁଝାଇ କହ ବହନ। ଦୂତୀ, ଆଗ ଦୂତୀ।
ମାରିଅ ମାରିଅ, ମୁରେ ମାରୁଛ କେ?
ଟଙ୍କା ପାଉଛ କି ନା?
ଦେଖୁ ଦେଖା ପଉଛି।
ଆମର ଆଜ୍ଞା କଳାର ସମ୍ମାନ ରଖି କେତେ ଟଙ୍କା ଦେଇଛନ୍। ମା କାଲି ସୁକାଳିଆ ରଖିଥାଉ ବୋଲୁନ୍ ଦେଖବାର।
ହରି ହରି ବୋଲ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ବାବୁ ଗୋ, ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ଇ ପିଲାରେ।
ଚଲ ଚଲ କାନ୍ଦ।
ଏ ମା ଗୋ,
ଏ ତୋର ମାନେ ଇଏ ଲେଟିଂ ଯାଇଛନ୍।
ଏ ଆମକୁ ବାସି ସେ କିଏ ଦବାରେ? ହେ ଲୋକ ହବା କହ, ଏଇଟା କଥା ବଲି ଇ କଥା କଲା କେ ପିଲାରେ।
ଦୂତୀ,
ଏ ବୁଆ ଗୋ,
ଦୂତୀ ଗୋ,
ତୋର ବୁଆ ବି ନାଇଁ ହେ।
ଓ
କାଁ କରୁଥିଲ ଗୋ ଧନ?
କାନ୍ଦୁଥିଲି।
ହେନ୍ତା ହେଲେ ଉନ୍ନା ଟିକେ ଟେକି ଦେଖ।
କାନ୍ଦୁଥିଲେ ବେଲେ ତୋର ଆଖିର ପେନ୍ କେ ଗଲା।
ମତେ ଡକ୍ଟର ମନା କରିଛେ।
ଓ ହେତେ ଲାଗି ନି ବାର ବାର ଗୋ। ଡକ୍ଟର ମନା କରିଛେ ବେଲେ ଆର କେ କରବୁ?
ମୋର ମାଇ ଘରକେ ଯାଇଥିଲି ଯେ ବାବୁ ନିଷ୍ପତ୍ତି ନେଇ ବୋଇଲେ।
ନାଇଁ ବୋଲି କଳାର ସମ୍ମାନ ରଖି ବାପା ଜଣେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ବାପାଙ୍କ ଘର ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳନ ଦେଖବାର।
ହରି ବୋଲ।
ହରି ବୋଲ ହରି।
ହରି ବୋଲ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ନାଇଁ ବୋଇଲେ।
ନାଇଁ ବୋଇଲେ।
ସେ ବାବୁ କେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ଏ ମା, ଲାଷ୍ଟ ବଚନ ଗୋଟେ ଦି କରି ଯା।
ଆର୍ କହିଲେ ଯେ
ହଁ ହଁ।
ଭୋଗେର ନି ଲାଗେ ନା। ହଁ, ଚାଲ ଫୁଲ ଗୋଟେ ନି ଦଉଛ, ଫୁଲ ଗୋଟେ ଦି କରିଦେନା ପୁତାର କେ।
ଦୂତୀ, ମୋର ମାଇ କାଁ ବଚନ କହିଲେ ଗୋ ଧନ?
ଓ ଯା ତୋର ମାଇ
ହେଲା ନା ଗୋ ସାତ।
ଯେତେବେଲେ ଯା ତୋର ମାଇ ମତେ ଗଲାକେ କେତେ କଥା କହିଲା ଆର୍ ବୋଇଲା ଯେ ମତେ ଚାରିଦିକେ 16ଟା ତାଲା ଦିଆ ହେଇଛେ, 16ଟା ତାଲାକେ ଗୁଟେ ଚାବିନେ ଯଦି ଖୁଲବା ବେଲେ ମୁଇଁ ମଝିର ବଖରାତେ ଥିମି, ଆରୁ ସେ ପିଲାକେ ଯଦି କହିଦବ ବୋଇଲେ ଆନିବାଟ ପକେଇ ଦେସି ତାର।
ଆରେ ଏଇଟା ଅସତ କଥା ହେଲେ
ଯା ଯଦି ଇ କଥା ଯଦି ରାଇଟ ଯଦି ନେବା ବୋଇଲେ ମୋର ମୁଡ଼େ ପରିସ୍ରା କରବୁ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୁତିକା ଚଲିଲେ ନିଜ ସଦନ।
ବ୍ଲଡ ବାହାରୁଛି, ବ୍ଲଡ। ରାଧାପୁର ବିଜେ ଭଗବାନ। ତାହେଲେ ସଖା ନିଜର ବୁଝି ନିଜେ କରବାର ପଡବା।
ହୋଏ ହୋଏ।
ଇ ଧୀରେ ଧୀରେ ହରି ଚଲିଗଲେ, କବାଟରେ କରହ ମାରିଦେଲେ। ସଖା ହୋ, କେନ୍ତା କର୍ମା ସଖା?
ଓ ବୁଆ।
ତାଲା ନାଇଁ ଖୋଲିଲେ ତ ମୋର ମାଇ ନାଇଁ ଉଠନ୍।
ନେ ଉଠନ୍।
କେନ୍ତା ଭାବରେ ଖୋଲମା?
କିଲୋ ହିସାବ ଲଗା ହୋ।
ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ କୁ ଦେଖନ୍ତି ଛନ୍ତି ଅନନ୍ତ ଦେବ।
ଏ
ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ରାଧା ରାଧା ଉଠ ଉଠ। ପୂର୍ବ ଦିଗରେ ମୋର ମାଇ ନାଇନ ସଖା, ଇ ପଶ୍ଚିମ ଦିଗେ ଭେଲଥିବେ।
ହେଇପାରନ୍ ମୁଇଁ ହେଲେ
ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ। ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଅଛଇ। ତାଳ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା ଉଠ ଗୋ ମାଇ। ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତରେ ଯଦି ମୋର ମାଇ ନେଇନ ବୋଲେ ଲାଷ୍ଟ ଦିଗ ମାନେ ଦକ୍ଷିଣ ଦିଗେ ଏକା ଥିବେ ସଖା।
ନାଇଁ ନ। କିଏ ଜାଣେ ବୁଆ ଦକ୍ଷିଣ ଦିଗେ ଅଛନ୍ ନି ଅଛନ୍। ହଁ।
ଆହା ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ। ଭୈରଶାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ ବେଗ ବେଗ ହେ ଉଠ ଗୋ ମାଇ। ଆଗ ବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, 46 ପଟଳ। ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ସଖା ହୋ ଏବେ ମୋର ମାଇକେ ଉଠାଲେ ଉଠବେ ସଖା।
ଓହୋ, କେ ଜାଣେ କେନ୍ତା ଶୋଇଛନ୍।
ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି।
ଆଜି ଆଜି
ଉଠ ଉଠ ରାଧେ ଗୋ ମାଇ, ନ କର ଡେରି।
ଏ ଦିଦି ଦାଦା ଦିଦି
ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ। ମାଇ ଗୋ ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ, ଦେଖି ତୋର ରୂପ ଯାଉ ବନ ଗୋ ସୁନ୍ଦରୀ, ହରିଲେ ଖେ ଭାବି ମାଇ ମନେ ବିଚାରି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो। एक प्रेम दीवानी एक दरज दीवानी, एक प्रेम दीवानी एक दरज दीवानी। होई की राधा माई, राधा माई गो, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ଅହରେ କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି, ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
ବିହାରୀ। କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ ମାଇ ଗୋ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ବାବୁ ଗୋ ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗତ ପୁଷ୍ପ ଚୁମିବାକୁ ଆସିଛି ତାପୁରେ ଗୋ ମାଇ, ମୋ ନାମ କଳା ଭମର।
କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେଡ଼ି କହରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା।
ରାଧା ମାଇ ଗୋ।
ଉଠଲୋ ନଣନ୍ଦେ ମୋର କେତେ ନିଦ୍ରା ଯାଉ ତୋର। ଉଠଲୋ ନଣନ୍ଦେ ମୋର କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ହଇ କି ମାଇ ଗୋ ରାଧା ମାଇ।
ଜଲ୍ଦି ଜଲ୍ଦି ଉଠନି ଗୁ।
ଇ ଢୋଲିଆ ପିଲା।
ଢାଲିଆ ପିଲା।
କିଏ?
ଓ କଲେ ମାମା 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 ମାମା।
କିଏ ଆସିଟେ ମତେ ମାଇ ମାଇ ଡାକୁଛ?
ତମେ କେନ ପୁତା?
ମୁଇଁ ତାଙ୍କର ଭଞ୍ଜା ଇଚ୍ଛା କହିଦେବ ଯ।
ଏ ମା, ହଟା ପରେ ତମର ଗଞ୍ଜା ଆଇଛନ୍।
କିଏ?
ଗଞ୍ଜା କି କେ ଯା ଗୋଟେ ବୋଇଲେ ଗୋ?
ଗଞ୍ଜା ନାଇଁ ସଖା, ଭଞ୍ଜା।
କିଏ ନୁ ଆସିଛ ଗୋ?
କେନୁ ଆସିଛେ?
ହଁ।
ମୁଇଁ ଆସିଛେ ଗୋ ଗୋପପୁର।
ଆରେ ମୁଇଁ ଆଇଛା ଗୋ ଆମ ଘରୁ। 3:30 ବଜେ ବାହାରନି ପୁତା। 3 ଭିଟା ଆଇଥିଲି ନା ପୁତା।
ହୟ ଗୋ ପିଲା।
ହଁ ହଁ।
କାହା ଘରକେ ଆସିଛ?
ମୋର ମାମୁଁ ଘରକେ ଆଇଛେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହିଲେ 17 ଅନା।
କାଁ ଚିନ୍ତା ହେଲା, ଏଟା ମେହେଲିଆ ସୁଟିଂ କରି ଆସିଲି ବୋଲେ।
ନାଇଁ ବୋଲେ ମେହେଜି ପୋଷା ହାତୀ ପୋଷାରେ ଭୋକା ମା ଗୋ, ପରିବାର କେନ୍ତା କରି ଚଲାସି, ତେଲ ବଢିଗଲା, ପେଟ୍ରୋଲ ବଢିଗଲା, ସେ ଚିନ୍ତା ନେ ବିଚରା ଘାଟି ହେ କଲି ବିଲେ ହେଇନି ଆବାରି ଯେତେ ଘାଟି ହଉଛି ଦେଖ।
ହୟ କି ବାପୁ?
ହଁ ଗୋ ମାଇ।
ଆଚ୍ଛା, ତୁମେ ମାମୁଁ ଘରକେ ଆସିଛ?
ହୟ ହୟ।
କିଏ ତୁମର ମାମୁଁ?
ମୋର ମାମୁଁ ନା ଚନ୍ଦ୍ରସେନା।
ଚନ୍ଦ୍ରସେନା।
ହୟ ହୟ।
ତୁମର ମା ବାପା କିଏ, ତାଙ୍କ ମାମୁଁ କହେସ?
ମୋର ମା ବାପା, ମୋର ବାପା ହେଲି ନନ୍ଦରାଜା ଏବଂ ମା ହେଲି ଯଶୋଦା ଗୋ।
ହଁ।
ତୋର ମା ପରସଦା।
ଶୁଣୁଛ? ଯଶୋଦା।
ଯଶୋଦା।
ଆଚ୍ଛା, ତୁମେ ତ ନନ୍ଦ ଘର ପୁଅ, ତୁମର ନା କାଣା?
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ହଁ।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର ମୋର ନା ହିସାବ କରବ ବେଲେ 15 14 ନି, 15 14 ନି, 14 15 14 ଭଲେ ସୁର କଲା।
ମୋର୍ ନା କୃଷ୍ଣଚନ୍ଦ୍ର।
ଆରେ ମୋର ନା 14।
କୃଷ୍ଣଚନ୍ଦ୍ର ପରେ।
କୁକୁର ଚନ୍ଦ୍ର।
ଏ ମା, ଇ ତମେ କ୍ୟା ତେଲ ଦସନି ପୁତା?
କୃଷ୍ଣଚନ୍ଦ୍ର।
କାନ ଦୁଖଲେ କାନେ ତ ଦେସି।
କାନେ ନେ ଦେବୁ ରେ ବେଡ଼ି, କାନେ ତେଲ ଦି ଦି କାନ ବି ଜବଡ଼େ ଏନର ତେନର ସେଣ୍ଟର ନେ ବଣକି ନେ ଦେବୁ ଯେ ଯେନ୍ତା ବ୍ରାକ୍ କରି ଶୁନବୁ।
ପିଲାଟା କୃଷ୍ଣଚନ୍ଦ୍ର।
କୃଷ୍ଣ।
ତାର ମୁହେଁ ଦାଗ ଦାଗ ବାହାରି ଯାଇছে।
ଏଟା ନେ ବାର ବାଖେ ସଜେଇଛ ନା।
କୃଷ୍ଣଚନ୍ଦ୍ର ବୋଇଲେ କଥାଟି ପଚରାମି ଗୋ ବାବୁ।
କଥାଟେ ପଚରାବ?
ହଁ।
କାଣା ପଚରାବ ଗୋ ମାଇ?
ତମର ମନ ହେଲା।
ପଚରାମା ବୋଇଲେ ଆମର ଆଜ୍ଞା ମାନେ ପଚରିଥିଲେ, ହେ କଥାଟା ମୁଇଁ ତମକୁ ପଚରାମି।
ହଁ।
ହଁ।
ହଏ। ହେ ଧନ ମାଲିକ,
ମୁଇଁ ତୁମ ଧନମାଲି।
ତତେ ଲଜ୍ଜା ଲାଗୁନି?
ଇ ମୋର ସୁନା ଥାଲି ଗୋ।
ଇ ସୁନା ଥାଲି ବି।
ହଁ। ଏ ମୋର ଧନ ମାଲିକ,
ଓ।
ଏ ମୋର ସୁନା ଥାଲି ଗୋ।
କହ।
ହୟ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ଧନ।
ଏ ଠଣ ସ୍ୱାମୀ ନେ ବଲବୁ, ମୁଇଁ କା ଶୋଇବି?
ହୟ ଗୋ, ମତେ କଥା
ମୁଇଁ ଶୋଇଲେ ତ ୟା ଛନେ ଯୋ ଛେ ଏ ଢଲି ଚଲ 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 ବଞ୍ଚା, ମୁଇଁ ଶୋଇଲେ ବଞ୍ଚା ଦେ ବୁଆ। ଏ ମୁଇଁ କହିଲୁ ଶୁଆ।
କଥା ପଦେ
କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମୋ ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ଏ
ମାଇ ଗୋ।
ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ବର୍ଦ୍ଧନ ତୁମେ ଟେକିଲ ଗୋନନ୍ଦର ବାଲ।
ହଁ ହଁ
ପୂର୍ବ ଜନ୍ମରେ ସେ ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋନନ୍ଦର ବାଲ।
ହଁ ହଁ।
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଯେତେବେଳେ ଇନ୍ଦ୍ର ରାଜା ବର୍ଷା କଲେ, 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ବର୍ଷା କରି କରି
ହଁ
କରି କରି ପୁରା ଭସାବାର।
ଗୋପପୁରବାସୀଙ୍କୁ ଭସେଇ ଦେଇଥିଲେ। ସେଇ ସମୟରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଯେ ବାବୁ ଆମର ଇନ ପଡ଼ିଲେ ନା, ତଥାପି କହମା ଆମର ଆଜ୍ଞା ମାନେ
ହଁ
ବାବା ବାବା ଶୋଇଗଲେ,
ସମସ୍ତେ ଅଛନ୍, ଶୋଇଗଲେ। ତ ସେ ଗିରି ଗୋବର୍ଦ୍ଧନ ଟେକି କରି ଯେନ୍ ଗୋପପୁରକେ ରକ୍ଷା କଲେ,
ହଁ ହଁ
ରକ୍ଷା କରିଥିଲେ।
ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚତା କେତେ ଆୟତନ ଥିଲା ସବୁ ବୁଝେଇ କରି କହବ। ଆରେ କାଁ ହେଲା ଯେ ଟେକିଥିଲ ଯେ ସେ କଥା କହ।
ସେ ଗିରି ଗୋବର୍ଦ୍ଧନ ପୂର୍ବେ କେନ୍ ଲୋକ
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ବ୍ରହ୍ମା ନେଇ ପାଇଲେ, ବିଷ୍ଣୁ ମହେଶ୍ୱର ନେଇ ପାଇଲେ, କୋଟି କୋଟି ଋଷିଗଣ ନେଇ ପାଇଲେ, ସାମାନ୍ୟ ଗିରି ଗୋବର୍ଦ୍ଧନକେ ଭଗବାନ ଟେକି ଯାଇଥିଲେ।
ନାଇଁ ପାଇଲେ, ନାଇଁ ପାଇଲେ, ନାଇଁ ପାଇଲେ।
ସେ ଗିରି ଗୋବର୍ଦ୍ଧନ କିଏ ଥିଲେ ଏ କଥା ବି ବୁଝେଇ କହ।
କେଡ଼େ ବଡ଼ ସାହସ ରେ ପିଲା।
ଆର୍ ଗୋଟେ କୁହାବ,
ହଁ,
ଇ ଖେଇ ହାତେ ଯେତେ ଓଜନ ଉଠେଇବା ଯେ ଡେବ୍ରି ହାତେ ଉଠେଇବା ଗୋ?
ନାଇଁ ଗୋ,
ନାଇଁ ଗୋ,
ଇ ଡେବ୍ରି ହାତେ ବି ଉଠାଲ ଉଠାଲ, ସାମାନ୍ୟ ଇ ପଞ୍ଚର ଆଙ୍ଠି ନା ଓଏ ହେଟାଇ ମୁଇଁ ପଞ୍ଚର ଆଙ୍ଠି ବୋଲছি, ମୋରଟା ଟିକେ
ପଞ୍ଚ ଚିନି ଆଙ୍ଗୁଠି।
କେନ୍ତା କରି ଉଠେଇ
ପଞ୍ଚର ହେଇଯାଇଛି, ହେଥିଲାଗି ମୁଇଁ ପଞ୍ଚର। ଏଇ ଡେବ୍ରି ହାତରେ ଚିନି ଆଙ୍ଠି ନେ ଏଡ଼େ ବଡ଼ ଗିରି ଗୋବର୍ଦ୍ଧନ କେ ଯେନେ ନେଇ ଦେଖଲ କେ ପ୍ରଭୁ, ହେ କଥା କହୁଛି ନା ଗୋ।
ହଁ,
ଜାଗো ମେସି ବାସି ଖାସି ସକାଳ ପେଲେ
କହ ଗୋ ପିଲା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ।
ନାଇଁ, ତୁମେ କହ ତ ନାଇଁ ଗୋ ପିଲା।
ପହଲା କହ ତାଲ ଆମର ମନ କେ କରି ଆନୁ।
ନା
ମୋ ଛାଣି ଦେନୁ ନା ବୃନ୍ଦାବନ ଫିରଲା ବେଲେ ଦେଖୁଛୁ କି ନାଇଁ, ସବୁ ବାବାଜୀ ଏମିତି ଲାଗି ମାଛ ମାଂସ ସବୁ।
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି ମାନ୍ୟଟି କରିଥିତ, ପାନି ଗୋଟେ ଦେଇଥିତ, ପିଇବା ଲାଗି ପାଣି ଟିକେ ଦେଇଥିତ, କମ ସେ କମ ବସେ
କମ ସେ କମ କମ ସେ କମ ନିଜର କଦଳୀ କଦଳା ଦେଇଥି ତ, ରସଗୋଲା ବନେଇଥିଲ ହେଟା ଦେଇଥି ତ, କ୍ଷୀରମନ ଦେଇଥି ତ,
ଦହି ଲବଣୀ ସର ଯାହା ଥିଲା ଦେଇଥିତ।
ଆଇଲା ବେଳକୁ ଗଛ ତଲକେ ପହଞ୍ଚେଇ ଦେନା ଯେ ଖାଇଲ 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 ପିକଲ ଯେତେ ଖାଇଲ ଖାଇଲ।
ଏଇ ଦୁଇଟା ଖାଲି ମାଙ୍ଗଲା ନା।
ହଁ,
କମ ସେ କମ ହେ ମେନ୍ କରବାର କଥା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ ତ।
ଯଦି
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, ଶୁଣ ବହନ, ଶୁଣ ବହନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ।
ଲା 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 ଲା।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା।
କାଣା ହେଇଥିଲା? କେତେ ବେଲାର କଥା?
କେତେ ବେଳର କଥା?
ହଁ,
ପିତୃ ସତ୍ୟ ପାଳବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ପଞ୍ଚବଟୀ ସ୍ଥାନରେ ଯେତେବେଳେ ବାସସ୍ଥାନ କରିଥିଲେ, ଦଶାନନ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ।
ବନବାସକୁ ଗଲେ ଚୋରି କରି କରି।
ହରଣ କରି ନେଲାରୁ ଗୁଣନ ଯୋଗ ବିଯୋଗ ନେ କରି
ଚୋରି ଚୋରି କରି ସୀତା।
ମାନେ ଚୋରେଇ କରି ନେଇଗଲେ ସଖା। ତ ପ୍ରଭୁ ଯାଇକରି ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ସାରିଲା ପରେ ଯେତେବେଳେ ସୀତାଙ୍କର ଖବର ହନୁମାନ ଆଣିକରି ଆସିଛନ୍, ତ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ରାମଚନ୍ଦ୍ର ଯାଇଛନ୍।
ହଁ,
ଇଟା ସେ ତ କନ ବାନ୍ଧି
ରାମଚନ୍ଦ୍ର କେ ଭେଜେ।
ହଁ, ତ ସେନେ ନଳ କାଣା କଲେ? ନଳ ଆଉ ନୀଳ ପଥରରେ ରାମ ରାମ ଲେଖିଦେଲି।
କାଣା କଲେ? ହଁ,
ସେଇ ପଥରକେ ନେଇକରି ଯେତେବେଳେ ବାନର ଦଳ ମାନେ ସମୁଦ୍ରରେ ଫିଙ୍ଗୁଛନ୍, ସେ ପଥରଟା ନାଇଁ ବୁଡ଼ି କରି ଗୋ ମାଇ ଉପରେ ଭାସୁଥିଲା।
ଆମର ଖଲିଆପାଲି କେ ଭୋକୁଆ ବନେଇଛ କେ।
ନାଇଁ କରବା ସଖା,
ଓଏ ଓ କାହାର ବୁଆର ଦିନେ କେନୁ ପାନି ନେ ପଖାନ କେନୁ ନେ ବୁড়େ ଉପଲସି।
ହେନ୍ତା ନାଇଁ ସେ ସଖା। ନଳ
ରାମ ନାମ
ଓ କେମିକାଲ ଡାଲୁଥିଲେ କେ
ଆଉ ନୀଳ ଥିଲେ ନାଇଁ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ। ବିଶ୍ୱକର୍ମାଙ୍କର ପୁଅ ଯେତେବେଳେ ବାଲ୍ୟ କାଳରେ ଥିଲେ ନଳ ଆଉ ନୀଳ
ବିଶ୍ୱକର୍ମାଙ୍କର ପୁଅ
ବିଶ୍ୱକର୍ମାଙ୍କର ପୁଅ। ତ ଯେତେବେଳେ ଋଷିମୁନି ମାନେ ତପସ୍ୟାରେ ବସିଥିଲେ, ଯାଇକରି ତାଙ୍କର କୋମଣ୍ଡଳ ଯଷ୍ଟିକେ ନେଇକରି କାଣା କରୁଥିଲେ? ସମୁଦ୍ରରେ ଫିଙ୍ଗି ଦଉଥିଲେ।
ଫିଙ୍ଗି ଦଉଥିଲେ।
ତ ସେଟା ବୁଡ଼ି ଯାଉଥିଲା, ଋଷିମାନେ ହଇରାଣରେ ପଡି ଯାଉଥିଲେ।
ହଏ, ହରିୟାଣାରେ ପଡି ଯାଉଥିଲେ।
ତ ଏମାନଙ୍କୁ ଛୋଟ ଶିଶୁ ବୋଲିକରି ମାନେ ଅଭିଶପ୍ୟ ବି ଦେନି ହୁଏ ବୋଇଲେ।
ହଁ,
ଆଉ ଋଷିମୁନି ମାନେ ବରଦାନ ଦେଲେ, ଆଜିଠାରୁ ଯେକୌଣସି ଜିନିଷଟା ତମେ ପାଣିରେ ପକାବ ସେଟା ନାଇଁ ବୁଡ଼େ, ଭାସୁଥିବା ବୋଇଲେ।
ଖାବ।
ଉପଲବା ବୋଇଲେ।
ହଏ।
ହଁ,
ତ ଯେତେବେଳେ ସେତୁବନ୍ଧ ସମସ୍ତେ ବାନ୍ଧୁଛନ୍, ହନୁମାନ ବିଚାର କଲେ, ଏଡ଼େ ଏଡ଼େ ପଥରଟି ଯଦି ନିର୍ମାଣ କଲେ ଅନେକ ଗୁଡ଼ିଏ ସମୟ ବିତିଯିବା ବୋଇଲେ, ମୁଁ ଯାସି ବଡ଼ ପର୍ବତଟେ ଆଣିଯିମି, ସେତୁବନ୍ଧ ନିର୍ମାଣଟା ଜଲ୍ଦି କାର୍ଯ୍ୟ ସରିଯିବା ବୋଇଲେ।
ଆଚ୍ଛା, ବିତିଯିବା ସରିଯିବା।
ତାପରେ କାଣା ହେଲା?
କାଣା ହେଲା?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ଲା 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 ଲା।
ଲମ୍ବା କେତେ ଚଉଡ଼ା କେତେ?
ଏଟା ତ କହମେ ପଚରିଛେ ସହଜେ କେ।
କଳାର ସମ୍ମାନ ରଖି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଭାତ ହେବାକେ ବେଲେ ବି ପେନ୍ ତପସି, ପେନ୍ ତପଲେ ଚୋଲ ଡାଲସନ୍, ଚୋଲ ଡାଲଲେ ଭାତ ଡବକସି ଟେଷ୍ଟ କରସ, ପଛେ ସିନା ଭାତ ସେଟା ଚୋଲ ଲଗେ ଦନ ଭାତ ହେଇଛ ନା ବଲବାଟା ତ ମା ମସ ଗିରି ଗୋବର୍ଦ୍ଧନ କେନୁ ହେଲା କେନୁ ଆନଲେ ସେଟା ତ ଯାଉଛେ ତାର ଗୋ।
ହଁ,
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର ମା ରଣଘଣ୍ଟ ଦକ୍ଷିଣକାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ହରି
ତ ମାଇଗ ଯେତେବେଳେ ଖୈନିକ ପର୍ବତ, ପର୍ବତର ନାଁ ଥିଲା ଖୈନିକ ପର୍ବତ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଯେତେବେଳେ ହନୁମାନ ଆନୁଛନ୍, 10 ହାତ ଦୂରରୁ ଦେଖିଦେଲେ ସେତୁବନ୍ଧ ନିର୍ମାଣଟା ସରିଗଲା ଗୋ,
ଖଣ୍ଡିକା ପରେ। ହଁ, ଏ
ବୋଲେ ବ୍ରିଜ ବନି ଯାଇଥିଲା ନା
ରାମ ହନୁମାନ ପର୍ବତ ଆନବାର ଆଗରୁ ସମୁଦ୍ର ବନ୍ଧି ଯାଇଥିଲେ ତ କାଣା କଲେ ସେ ପର୍ବତ
ବ୍ରିଜ ବନିଗଲା। ହଁ, ସେତୁ ପୁରା ବାନ୍ଧବାଟା ସରିଗଲା। ତ ରାମଚନ୍ଦ୍ରଙ୍କର ପାଖେ ସେ ପର୍ବତକେ ରଖିଥିଲେ ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ହେ ପ୍ରଭୁ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ପର୍ବତଟା ଆଣିଥିଲି ପ୍ରଭୁ, ସେତୁବନ୍ଧ କାର୍ଯ୍ୟରେ ଲାଗି ନେଇ ପାରିଲା, ଏବେ ଏଇ ପର୍ବତକେ ମୁଇଁ କାଣା କରମି ବୋଇଲେ।
ନେଇ ପାରିଲା। ରାମ ଭଗବାନକୁ କହୁଛନ୍ ହନୁମାନ।
ହଁ, ହନୁମାନ କହୁଛନ୍।
ରାମ କାଁ ବୋଇଲେ?
ତ ରାମ କାଁ ବୋଲୁଛନ୍?
କାଁ ବୋଇଲେ? ଆଜ୍ଞା ଆଜ୍ଞା।
ଆହା ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା, ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ତ ରାମ ଭଗବାନ କା ବୋଲେ ରାମ ଭଗବାନ
ରାମଚନ୍ଦ୍ରଙ୍କର ପାଖେ ରଖିକରି ଯେତେବେଳେ କହିଦେଲେ, ରାମଚନ୍ଦ୍ର କାଁ ବୋଇଲେ, ଇ ପର୍ବତଟା ତ୍ରେତୟା ଯୁଗେ କାମ ନେଇ ଦେଲା ଯେ କାଁ ହେଲା ହନୁମାନ, ତମେ ମନ ଦୁଃଖ ନେଇ କର, ଏଇ ପର୍ବତଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ଆସିବା ବୋଇଲେ।
କା ବୋଲେ ହନୁମାନ ନେ କର। ହଁ, କା ବୋଲେ
আর ରାମଚନ୍ଦ୍ର କାଁ ବୋଇଲେ? ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଶୁଣ ବଚନ।
ପର୍ବତ ଯେତେବେଳେ ଖୈନିକ ପର୍ବତକୁ ନେଇକରି ହନୁମାନ କାଣା କଲେ, ବୃନ୍ଦାବନରେ ସ୍ଥାପନ କରିଦେଲେ।
ସ୍ଥାପନ କରିଦେଲେ।
ତ ଯେତେବେଳେ ଗିରି ଗୋବର୍ଦ୍ଧନ ହେଲା, ତାର ଉଚ୍ଚତା କେତେ ଥିଲା ଜାଣିଛ?
ହଁ, କେତେ ଥିଲା?
ହଁ, ହେଟା ତ ପଚରାଇଛନ୍, ହେଟା ତ
କେତେ ଥିଲା?
200 କୋଶ,
200 କୋଶ।
ମାନେ 2 କୋଶ ଥିଲା ସଖା ତାର ଉଚ୍ଚତା, ଆର 5 ଯୋଜନ ଥିଲା ତାର ଉଷା
ହଁ, ଆଚ୍ଛା, ବେଲେ 5 କୋଶ
5 ଯୋଜନ ଲମ୍ବା, 2 ଯୋଜନ ଉଚ୍ଚତା।
ଉଚ୍ଚ,
ଉଚ୍ଚତା ଥିଲା। ତ ଯେତେବେଳେ ନେଇକରି ବୃନ୍ଦାବନରେ ସ୍ଥାପନ
ବେଲେ ଦୁଇ
ଆମର ଭାଷାରେ 5 ଯୋଜନ ବେଳେ ସେଟା 40 କିଲୋମିଟର ପାଖାପାଖି,
କରିଦେଲି,
ପାଖାପାଖି,
2 ଯୋଜନ ବେଳେ ସେଟା 16 କିଲୋମିଟର ପାଖାପାଖି ଉଚ୍ଚତା ଏବଂ ଲମ୍ବା।
ବୋଇଲେ 8 କିଲୋମିଟର ଗୋଟେ ଯୋଜନ ବୋଲା।
ତ ଗୋପ ଆଉ ମଥୁରାପୁର ଦ୍ୱାଦଶ ଯୋଜନ ଭିତରେ ଦୁଇ ଲୋକର ଜାଗାର ସେଣ୍ଟର ଜାଗା ନେ ଗିରି ଗୋବର୍ଦ୍ଧନ ପର୍ବତ ଉପସ୍ଥିତ ଥିଲା ସଖା।
ଆଚ୍ଛା, ଏଠି କେନ୍ ପୁରାଣ ଲେଖା ଅଛି ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଲା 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 ଲା।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ଗୋ କର ଶ୍ରବଣ।
ରାଧେ
ରସାନନ୍ଦ କରିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ, ଶ୍ରୀରାମ ମାନସ ପୁରାଣ 454 ପୃଷ୍ଠାରେ ଏଇଟା ପ୍ରମାଣ ଅଛି ଗୋ।
ବାବୁ ଗୋ, ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମର କଥା। ଏ ପ୍ରଭୁ ଚଢ଼େଇ ତ କ୍ୟା
ମୁଇଁ ପରଦେଶୀ, ତୁମେ ପରଦେଶୀ। ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ଶୁଣା।
ତମେ ପରଦେଶୀ, ତମେ ପରଦେଶୀ, ଆମେ ଦୁଇ ଲୋକ କାଁ କାଁ
ବିଦେଶୀ ବିଦେଶୀ
ଇ ଭାଇ ଖାଇବି ଧାଙ୍ଗରି ହଉଛ, ଚମକି ଯାଉଛ ନାଇଁ କା?
ଚମକୁଛେ।
ଖାଲି
ଇ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ନାଇଁ ନାଇଁ ନାଇଁ
ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ବାବୁ ଗୋ,
ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ପିଲାକୁ ଲାଜ ନାଇଁ ଲାଗବାର ଲୋ।
ଟିକେ କଥା ଭଲ ଲାଗେନି, ମୁଁ କହିଦଉଛି।
ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଓଡ଼ିଆରେ କହିଲେ ଗୋ ମାଇ ପ୍ରେମ,
ଏ ଗୁଡୁ,
ପ୍ରେମ
ଚାର୍ଜର ନେଇ ଆନବୋର ଖାଲି ନେଇ ନା।
ତୁ ବେଶୀ ଚାର୍ଜ କରନା ତୋ ମୋବାଇଲ
ପ୍ରେମ ବୋଲିକରି ଅଢ଼େଇ ଅକ୍ଷର ଯେନ୍ତା କି ସମସ୍ତଙ୍କର ବ୍ୟବହାର ଜିନିଷ।
ପ୍ରେମ କେତେ ପ୍ରକାର ଥିସି।
ଆମେ ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ।
ଏ ପ୍ରେମ ଓଡ଼ିଆ ନେ କେଣ ବୋଲ?
ଓଡ଼ିଆରେ କହିଲେ ପ୍ରେମ, ହିନ୍ଦୀରେ ପ୍ୟାର, ଲଭ, ଗଣିତରେ 1 4 3,
ହିନ୍ଦୀରେ, ଇଂଲିଶରେ, ଗଣିତରେ ଆର୍ ଭୂଗୋଳରେ।
ଭୂଗୋଳରେ
ପୃଥିବୀ ଭୋଗନ୍ତି ଗୋଟେ ଅଛି ବା।
ପୃଥିବୀ ନାହିଁ, ଭୂଗୋଳ ନେ I miss you.
ଭୂଗୋଳରେ I miss you. ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନା, ଏ ଜାନି ଜାନି କେହେ ସଜନା ଗୋ ଧନ ମାନି ଯାମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯାଅନା।
ଏଇଟା ମାନେ ମତେ ସବୁ ପସନ୍ଦ ନାହିଁ।
ମାଇ ଗୋ, ପ୍ରେମ ବୋଲେ ଆମେ ସମସ୍ତଙ୍କୁ ପ୍ରେମ କରୁଛୁ ଗୋ ମାଇ।
ହଁ। ନାଇଁ,
ମୁଇଁ ତମକୁ ଯେନ୍ ପ୍ରେମ କରୁଛେ ସେଟା ହେଲା ଭିନ୍ନ।
ତମେ ଗୋଟେ କେନ୍ତା ପ୍ରେମ କରୁଛ?
ମୁଁ କେନ୍ ପ୍ରେମ କରୁଛି ଜାଣିଛି?
ଏଇଟା ଇଂଲିଶର ପ୍ରେମ।
ନାଇଁ ଗୋ, ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା।
କାଟା ଜାଣିଥା।
ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା।
ହଁ,
ପ୍ରେମରେ ପଡ଼ିଲେ ଓଠ ତଳିରେ କଥା କହେ ସିନା ଆଖି ପତା, ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା।
ଆଖି ପତା।
ନୀରବତାର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ ସପନ ତ ନିଜେ ଜାଣେ ନା।
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ, ଦିନେ ନା ଦିନେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ।
ପ୍ରେମ।
ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ଜୀବନ ତ ନିଜେ ଜାଣେ ନା।
ହଁ,
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏଇଟା ତୁମ ଲାଗି ସୁନ୍ଦର କବିତା ଥିଲା ଗୋ ମାଇ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ପିତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଯେନ୍ତା କି ଆମର ରାଜେଶ ବାରି। ଆଉ ପର ସ୍ତ୍ରୀ କାଲି କୁତୁରି ହେଲେ ବି ମହୁ ଠାରୁ ଭାରି ମିଠା।
ଏ ମା, ମୁଇଁ ଗୋଟେ କହୁଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ। ଭଲ ଜିନିଷ କେ ଲୋକ ଏମିତି ବାରମ୍ବାର ଦେଖ।
ହଏ ଗୋ ସୁରୂପୀରା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛେ ଗୋ, ଅଛେ ଗୋ ମାଇ।
ନାଇଁ ନ ଗୋ, ତମେ ତମର କେନ୍ତା ତାଙ୍କର ତାଙ୍କର କରୁଥିସନ୍ ଲୋବନି।
ଏ ମା, କାଲି ତ ତିନ ଚୁମଡ଼ି ମଦ ଆନିଛେ ଗୋ।
ସେ ଗୁଡୁର କହତି କେ
ଆମର ଗାଁ ଲୋକେ ଜାଣିଲେ ମତେ ବାବୁ ଗୋ କେତେ କରବେ ହିନି ମାନ।
ଏ ବିଲୁଆ
କେହି ନାଇଁ କରନ୍ ଗୋ, କିଛି ନାଇଁ ଜାନନ୍।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାକ କେନ୍ତା ବଡ଼ କରସନ୍ ଯେ ଭଙ୍ଗା ନଖା।
ଏ ଦେଖ
ଭଙ୍ଗା ନଖା। ଏ ମା, ଭଙ୍ଗା ନଖାଟା ଗୋଟେ କରିଥିବ ତ ହାବା ପେନ୍ ବୁଟିଟା କେନ୍ତା କସିନୁ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମନ
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାଇଁ ନ ମନ। ଆମ କାହା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ। ଏ ପଡ଼ା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ।
ମାନ
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହେ ମା ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଏ ସିଡ଼ିଡ଼ି ଗନ୍ଦଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା। ଏ ହେ ସିଡ଼ିଡ଼ି ଗନ୍ଦଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା।
ଏ
তোমার হাতর জিরা মুদি মোর হাতে ঢিলা হেলা। ସିଡ଼ିଡ଼ି ଗନ୍ଦଲା ରେ ନୂଆ କେ ପଣକା ଉତରଲା।
ଛାନି ସୁକା ବରିରେ ନୂଆ ଧାଙ୍ଗରି,
ଛାନି ସୁକା ଛାନି ସୁକା ବରି ଗୋ ନୂଆ ତମେ ଆମେ ନାଚୁଥିଲେ ହାୟ ରେ ଧନ ଦେଖ ରେ ଧନ ସତେ ଧନ ହାୟ ରେ ସତେ ଦେଖ ରେ ସତେ। ଆରେ ମେହେଜି ମୋ
ନା ପର ବୁଟି ଗାड़ सब बुढ़ावा के।
ଛାନି ସୁକା ବରିରେ ନୂଆ ଧାଙ୍ଗରି, ଛାନି ସୁକା ବରିରେ ନୂଆ ଧାଙ୍ଗରି। ହଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ,
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଇଁ ଯେ ନାଇଁ କହୁଛ।
ରସ ପଞ୍ଚକ
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
আর ରସ ପଞ୍ଚକର କଥା ଗୋ କାହିଁ ଯେ ନାଇଁ କହୁଛ। ଇ କହ ଜଲ୍ଦି ରଙ୍ଗ ହଳଦୀ ଚୋନାଚି ପାତାନ ପନ। ଏ କହ ଜଲ୍ଦି ରଙ୍ଗ ହଳଦୀ ଚୋନାଚି ପାତାନ ପନ। ହଇ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନମନ। ହେ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନମନ।
ବେଶ କହ ଗୋ।
ମୋর ନା ରାଜେଶ ନାଇଁ ସେ ଗୋ ମାଇ।
ବାପେଶ ବୋଲୁଛେ, ବାପକେ ବାପେଶ ବୋଲୁଛେ।
ଓ ବାପେଶ ବୋଲଛ, ତାହେଲେ ମୁଇଁ ମାଇସ୍ ବୋଲମି ଗୋ।
ମେସ୍ ବଲବୁ ମେସ୍।
ଏ ଏ ଏ ପିଲା ଶୁଣୁଛ?
ହଁ ହଁ।
ରା ର ସ ପଞ୍ଚ କ।
ରସ ପଞ୍ଚକ।
ହଁ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ତପ୍ତ ସହିତ ମତେ ବୁଝେଇ।
ତପ୍ତ।
ଯେନ୍ତା ଭାଗବତ ଚାରି ଅକ୍ଷର ଅଛି, ଭାରେ ଭାବ, ଗରେ ଜ୍ଞାନ, ତରେ ତପ୍ତ, ବରେ ବ୍ରହ୍ମ, ଏନ୍ତା ହେନ୍ତା ଗୋଟେ ଗୋଟେ
ଭାଗବତ ଚାରି ଅକ୍ଷର ନି ଅଛି କେ? ତରେ ତରେ ହେନ୍ତା ଗୋଟେ ହେନ୍ତା ନି ଅଛି କେ? ହେନ୍ତା ର ସ ପଞ୍ଚ କ।
ଇ ପାଞ୍ଚଟା ଅକ୍ଷର ତପ୍ତ ମତେ ବୁଝେଇ।
ନାଇଁ, ତମର ବାସନା କେତେ ଗୋ?
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ହଁ,
ଏ ମା ମକେ ଟିକେ ପାଇ ପୁର।
ତାହେଲେ ପହିଲା ଅକ୍ଷରଟା ର, ତାପରେ ସ, ତାପରେ ପ, ତାପରେ ଚ, ତାପରେ
ର ଅକ୍ଷର।
ପହଲା ଏସି ଅ ଅକ୍ଷର ପହଲା ଅ।
କ।
ରସ ପଞ୍ଚକର ପ୍ରଥମ ଅକ୍ଷର ଆସିଲା ର।
ର ଆସିଲା। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରଖବତୀ ଗୋ ମାଇ ରସିଛୁ ଯୌବନ ସଞ୍ଚି,
କାଁ ହେଲା ଯେ ତମକୁ କାଁ ଜୈବନ୍ୟ?
ସଞ୍ଚି ରଖିଥିଲା ଧନ ଫିଟାଇ ମୁଁ ନେବି ଖୁଞ୍ଚି।
ହଁ,
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ଯୌବନ ଧନ ସଞ୍ଚି କରି ନେଇ ରଖିଛ ଘରେ, ହେଟା କଞ୍ଚିରେ ଫିଟାମି ଆର୍ ସବୁ ଧନକେ ବୋହି କରି ନେଇ
ଯେ ତମକୁ କାଁ କରବାର ଅଛି କହ? ଯେ ତୁମକୁ କାଣା କରବାର ଅଛି? ଓ ମେହନତ କରେ ମୁର୍ଗୀ और ଫକୀର ଖାଏ ଅଣ୍ଡା।
ଅଣ୍ଡା ଫୁଟିଯିବା ମୁଡ଼ି।
ଆମେ ଯୌବନ କେ ଛଞ୍ଚି କରି ରଖିଛୁ, ସେ ପିଲା ନେବେ ପରେ।
ସବୁ ରସକେ ନେଇ କରି ଯିମୁ ନାଇଁ କେ ସଖା।
ଦେଖ ତ।
ମୁକେ ଅଧା ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ ଆସିଲା।
ଏ ତୁଇ ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁତି ଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି, ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ସ୍ୱର୍ଣ୍ଣର ମାଲିକ ଗୁତି କରି କେତେ ମୁଇଁ ଫୁଲ ସଜ ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନଟା ଗଦା ବିଛେଇଥିନୁ
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ
ଆରୁ ଗଦାନେ ପରଫ୍ୟୁମ ମାରି ଦେଇଥିନୁ ଯେ
ନା ରହିବ ନା।
ନା।
ଜାନତା।
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲିକ ଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଲିକ ଗୁତିଥିଲି ଗୋ ଭାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁତି ଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଏଇଟା ଗଲା ସ।
ସତୀ କାଣା ପାଇଲା? ସ୍ୱର୍ଣ୍ଣ ଚମ୍ପା ଗନ୍ଥିଥିଲା।
ସ୍ୱର୍ଣ୍ଣ ଚମ୍ପା ଗୁଥିଥିଲି ତମର ଲାଗି।
ରସ ଗଲେ ଏବେ ଆସିଲା ପ।
ପ।
କେବେ ଆସିଲା ପଁ ପଁ।
ଆଗ ପତ୍ନୀ ଯୋଗୁ ସିନାପତି ଗୋ ମାଇ ପର କଲୁ ରସବତୀ। ପତ୍ନୀ ଯୋଗୁ ସିନାପତି, ଏକଲାର ଭେକଲା ବଲସନ୍ ସଖା,
ପତ୍ନୀ ବିନା ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ, ଯାହାର ଯଦି ସ୍ତ୍ରୀ ନାହିଁ ତାର ଶିରୀ ନାହିଁ କହେସନ୍।
ଗତି ନାହିଁ।
ଏକଲା।
ତ ସଖା, ପତି ପତ୍ନୀ ଯେନାକେ ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ସବୁ କଥା
ସୁନ୍ଦର ସଙ୍ଗେ ମତଲବ ନେ ବାବୁ ହୋଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବୋଇଲେ ବଦଲେଇ ପାରବା।
ହଏ, ସ୍ୱାମୀକୁ ବଦଲେଇ ଦେଇପାରିବେ।
ମନ ଦିଗର ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା। ଏଚ ପିଟବା କାଟିକେ ପିଟବା, 2 ମାସ ପିଟବା, 6 ମାସ, ବରଷ ବରଷ ଗଲା ତ ନେଇ ପିଟେ।
ଚାରି ଦିନ ତ ସୁଧରବ। ପତି ପତ୍ନୀ ଥିଲେ ଯେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନାପତି ଗୋ ମାଇ ଗୋ ପର କଲୁ ରସବତୀ। ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି।
ଯୌବନ ସଞ୍ଚି।
ର ସ ପ ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚନି, ଏବେ ଆସିଲା ଗରମ ଚା।
ଚ ଅକ୍ଷର ଚ ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଧନ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚରୁ ଅନ୍ନରୁ ମୁଇଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ।
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ,
ହଁ ହଁ,
ନେ ହଉଛି।
ଅଛି।
ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପ୍ରତିଷ୍ଠି ଯଜ୍ଞ।
କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କିଏ କେନ୍ ବ୍ରାହ୍ମଣ ଆସିଥିଲେ ବୋଲଛି?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜର ବ୍ରହ୍ମର ଚରୁ ଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ତମେ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାଇଁ, ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାଇଁ ଗୋ ମାଇ।
ତମେ ଦଶରଥର ପୁଅ ନେଇ ସେ ନେଲେ
ନେଇଥି ନା, ହାଟା ପୁରା ଶୁଖି ଯାଇଥିଲା ନା।
ଶୁଖିଛି।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେ ନେଇଥିଲା ଦଶରଥଙ୍କର ବ୍ରହ୍ମକୁ।
ସେଟା ହେଲା ବିଭୀଷଣ।
କିଏ ଛଣେଇ ନେଇଥିଲା?
ରାବଣ ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
ଏ ବୁଆ, ହେ ରାବଣ।
ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି, ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ବ୍ରହ୍ମକେ ଛଣେ ନେଇଯାଇଥିଲା ଦଶରଥଙ୍କର।
ଦଶ
ତେଣୁ କରି କରି ପୁତ୍ରେଷ୍ଟି ଯଜ୍ଞ କଲ ନା
ଯେ କେତେଟା ରାଣୀ ବିହା ହେଇଥିଲେ?
ହଏ ହଏ।
750 ରାନୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଏଇଟା ଗଲା ଗୋ ମାଇ ଚ। ଏବେ ଆସିଗଲା ଲାଷ୍ଟ ଅକ୍ଷର କ।
କ।
କଟା ଯଦି କହିଲେ ର ସ ପଞ୍ଚ କ ହେବ।
କ କରେ କାଣା?
ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ, କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ଏହି ପ୍ରକାରେ ରସପଞ୍ଚକର ପାଞ୍ଚଟା ଅକ୍ଷର ଗଲା।
ହଁ ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଇ ଉଠରାଇ ବୋଲି ବେନି ଭୁଜା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଯେ ଛୁଆ କାନ୍ନା ଛୁଆ ଖେଲା ଦେଖ।
ଛୁଆ କେନ?
ଛୁଆ କାନ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରାଧେ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗ ଚକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପାଗ ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପାଗ ପାନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।